ଇନେ 60-70 ହଜାର ଶିକ୍ଷକ ଆସିଥିଲେ ମଧ୍ୟ ସେମାନେ ଧୀରେ ଧୀରେ ଘରକେ ଗଲେଣି, କିନ୍ତୁ ଆପଣମାନେ ଏଠି ଅଛନ୍ତି, ସେଥିଲାଗି ଆମେ କାଲି ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ, ମାନେ ଗଭର୍ଣ୍ଣମେଣ୍ଟକୁ ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ, ଆମେ କହିକିରି ଏଠୁ ଯାଇଥିଲୁ ଆପଣମାନଙ୍କୁ, ଆଉ ସେଠୁ ଫେରିକିରି ଆସିଲା ପରେ ଆପଣମାନଙ୍କୁ ଆମେ ସବୁ ଜିନିଷ ଶୁଣିବୁ ବୋଲିକିରି କହିଥିଲୁ, କିନ୍ତୁ ଏବେ ସୁଦ୍ଧା ଆପଣମାନଙ୍କୁ ଶୁଣି ନାହିଁ ଆମେ। ଏ ଭିତରେ କାଲି ଫେରିଲା ପରେ ସନ୍ଧ୍ୟାରେ ଗୋଟେ ଆମର ରାତିରେ ଷ୍ଟିୟରିଂ କମିଟି ମିଟିଂ ହେଇଥିଲା। ଏବେ ଗୋଟେ ଷ୍ଟିୟରିଂ କମିଟି ମିଟିଂ ହେଲା। ଷ୍ଟିୟରିଂ କମିଟି ଆଜ୍ଞାମାନଙ୍କ ସହିତ ବିସ୍ତୃତ ଆଲୋଚନା ହେଲା। ତ ଗଭର୍ଣ୍ଣମେଣ୍ଟରେ ଯୋଉଟା ଆଲୋଚନା ହେଇଛି, ହଁ, ଯୋଉଟା ଆଲୋଚନା ହେଇଛି, ସେଇ ଆମ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯୋଉ ରହିଛି, ସେଟାକୁ 1/1/6ରୁ ମାନେ ଯୋଡ଼ି ଦେଇକିରି ମାନେ ତାର ରୋଶନାଲ ଇନକ୍ରିମେଣ୍ଟ ଦିଆଯିବ ବୋଲିକିରି ସେ ମାନେ ସେଠିରେ ମାନିଲେ ଏବଂ ଏଇଟାକୁ ପ୍ରକ୍ରିୟା କରାଯିବ ବୋଲିକିରି ସେ କହିଲେ। ଦ୍ୱିତୀୟରେ ଆମର ଗ୍ରେଡ୍ ପେଟା 4200, ଆମର ଯେଉଁ ଡିମାଣ୍ଡ ଥିଲା 4200କୁ ସେ ମାନିଲେ ନାହିଁ। 2800 ଗ୍ରେଡ୍ ପେ କରାଯିବ, ଏ ବିକୁ ମିଶାଇ ଦିଆଯିବ ଏବଂ ଯାହାର 10 10 ବର୍ଷ ହେଇଥିବ ଏମ୍ଏସିପିରେ 4200, 20 ବର୍ଷରେ 4600, ଏପରି ସେଟା ହେବ ବୋଲିକିରି ସେମାନେ କହିଛନ୍ତି। ତ ସେଇଟା ଆମର ପୁରାପୁରି କ୍ଲିୟର ଗୋଟେ ପ୍ରକାର ହେଇଛି। ଆମର ଏଇଠି ଯେଉଁ ଆମେ ଆନ୍ଦୋଳନ ବସିଛୁ, ତ ଏବେ ଯେଉଁ ପ୍ରକ୍ରିୟାଟା ହେବ, ସେ ପ୍ରକ୍ରିୟାଟା ଗ୍ରେଡ୍ ପେ ଚେଞ୍ଜେସର ପ୍ରକ୍ରିୟାଟା ଟିକେ ଲମ୍ବା ହେବ, ପାଖାପାଖି 2 ମାସ। ତ ଆମେ ସମସ୍ତେ ମିଶିକିରି କ'ଣ କରିବା ସେଠି ଷ୍ଟିୟରିଂ କମିଟିରେ ଡିସାଇଡ୍ କରାହେଇଛି। ଏବଂ ଆମକୁ ଯେଉଁ ଏବେ ପ୍ରତିଶ୍ରୁତି ମାନେ ସମସ୍ତେ ବିଚାର କଲୁ ଯେ ହାଇ ଲେଭେଲରୁ ଗୋଟେ ପ୍ରତିଶ୍ରୁତି ହଉ କି ଏଠି ଆସିକିରି ହଉ କିମ୍ବା ଗୋଟେ ଲିଖିତ ଆକାରରେ ହଉ, ଗୋଟେ ପ୍ରତିଶ୍ରୁତି ହଉ, ତାର ଗୋଟେ ଡେଡ୍ ଲାଇନ୍ ରହୁ ଏବଂ ସେ ଡେଡ୍ ଲାଇନ୍ ଭିତରେ ଆମର ଯେଉଁ କମିଟି ରହିବ ଆସିକିରି ତାଙ୍କୁ ସହଯୋଗ କରିକି ଶୀଘ୍ର କାମଟା କେମିତି ହାସଲ ହେବ, ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବଂ ମାନେ ସେଥିରେ ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରେ, ଛୋଟିଆ ମୋଟିଆ ସାଇଡ୍ ଇଫେକ୍ଟଟା, ସେଟାକୁ ଆମକୁ ଡକୁମେଣ୍ଟସ୍ ଦେଇକିରି କିମ୍ବା ରେଫରେନ୍ସ ଦେଇକିରି ଆମକୁ ସେଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ସରକାର ଆମକୁ କହୁଥିଲେ, ଆପଣମାନେ ସ୍କିମ୍ରେ ନିଯୁକ୍ତି ହେଇଛନ୍ତି, ଏ ସ୍କିମ୍ଟା କୌଣସି ପ୍ରକାର ସେ ବୟସଟା ହଉ 6 ବର୍ଷ, 8 ବର୍ଷ, କଦାପି ଏଥିରେ ଏଡ୍ ହେଇପାରିବ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସରକାର ସେଟାକୁ ମାନିଲେ ଏବଂ ସେଟାକୁ ଯୋଡ଼ିଲେ। ଦ୍ୱିତୀୟରେ ରହିଲା ଗ୍ରେଡ୍ ପେଟା। 2022-23ରେ ଯେତେବେଳେ ଆଲୋଚନା ହେଉଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଏଣ୍ଟ୍ରି ଲେବୁଲ 2200ରେ 1 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ, ଏଇଟା କଦାପି ନିୟମରେ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସେ ଆଜି ମାନିଲେ ଯେ 2800ରେ ଏଣ୍ଟ୍ରି ଲେବୁଲ ଫିକ୍ସ ହେବ ଏବଂ ତାପରେ ସିଧା 4200 ଗ୍ରେଡ୍ ପେ ରହିବ, ତାପରେ 4600 ନିଚେ ଆସିବ। ତ ଏମଏସିପିରେ ଗୋଟେ ହାୟର ଲେଭେଲକୁ ଯିବାକୁ ହୁଏ,
ପାଖ ପାଖ।
ମାନେ ପ୍ରମୋସନ ହେଲେ ମଧ୍ୟ ହାୟର ଲେଭେଲ ଗ୍ରେଡ୍ ପେ କୁ ଯିବାକୁ ହୁଏ। ଏମଏସିପିରେ ମଧ୍ୟ ନିୟମ ଅଛି, ହାୟର ଲେଭେଲକୁ ଯିବାକୁ ହେବ। 2800ରେ ଯଦି ଫିକ୍ସ ହୁଏ, 10 ବର୍ଷ ଚାକିରିରେ ସେ 4200କୁ ଯିବ ଏବଂ ଆଉ ଗୋଟେ 20 ବର୍ଷ ଯାହାର ହେଇଥିବ, ସେ ଯାଇକରି 4600କୁ ଯିବ। ଏଇଭଳିଆ ବ୍ୟବସ୍ଥା କଥାବାର୍ତ୍ତା ହେଇଛି। ତାଙ୍କ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଝାରସୁଗୁଡ଼ା ଏମଏଲଏ ଶଙ୍କଧର ତ୍ରିପାଠୀ ମହୋଦୟ ଏବଂ ଡାଇରେକ୍ଟର ଆମର ଏଲିମେଣ୍ଟାରୀ ଏବଂ ତାଙ୍କର ଏଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଥିଲେ। ଆଉ 3 ଘଣ୍ଟା ଧରିକିରି କାଗଜପତ୍ର ସେମାନେ ସବୁ କରୁଥିଲେ। ଆଉ ଗୋଟେ ଗୋଟେ କରିକିରି କେତେ କ'ଣ ବର୍ଡନ ଆସିବ, କେତେ କୋଉଟା କଲେ କେମିତି ହେବ, ଏଟା ଆଉ ବିଟା ଯଦି ମର୍ଜ ହେଇଯିବ, ତାହେଲେ ବି ମାନେ ଏ ମାନେ ପଛରେ ଆସିକିରି ଏ ଠାରୁ ଆଗକୁ 4200 ପଲେଇଯିବେ ଭଳିଆ ସେଥିରେ ଜଣାପଡ଼ୁଥିଲା। ତାର ସବୁ ପ୍ରକାର ନିରାକରଣ କିପରି ହେଇପାରିବ, ସେଇଟାକୁ ସେମାନେ ତର୍ଜମା କରିକିରି ମାନେ କରିବେ। କିନ୍ତୁ 2800 ହେବାଟା ସୁନିଶ୍ଚିତ, ଏଇଟା ହିଁ ଫାଇନାଲ।
ଧନ୍ୟବାଦ, ତାଳି ମାରିବା ସବୁ।
ସାର୍, 2001
କହିଦେବେ, କହିଦେଇଥିଲେ।
ନା, ସେଇଟା କୁହନ୍ତୁ ନା, ଛଅ କହିଲେ।
2001ରୁ ଯେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଯୋଡ଼ାଯାଉ ବୋଲିକିରି ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ସେ ଟେକ୍ନିକାଲ ସେଥିରେ ଅସୁବିଧା ଅଛି ଯେ ଓପିଏସ୍ର ଗୋଟେ ଜିନିଷ ରହୁଛି ଆଉ ଅନ୍ୟାନ୍ୟ ଫାଇନାନ୍ସିଆଲ ତାଙ୍କର ମାନେ କ୍ରାଇଟେରିଆ ଅଛି। ସେଇଟାକୁ ଶାଲିନୀ ଖୁଣ୍ଟି ଥିଲା ସମୟରେ ବହୁତ ଅଫିସର ବସିକିରି, ଫାଇନାନ୍ସ ଡିପାର୍ଟମେଣ୍ଟ ବି ଆସିକିରି ଏଟାକୁ ମନ୍ତ୍ରୀ କହିଲେ ଯେ କଟଅଫ୍ କରିଦିଆ ହେଇଛି, ଏଠୁ ଏପଟେ ଭିତରେ ପଟେ ପଶିଲେ ଆମକୁ ବି ଅସୁବିଧା ହେବ, କେସ୍ ପତ୍ର ହେଇକିରି ଆପଣଙ୍କର ବି ଏସବୁ ଜିନିଷ ଫସିକିରି ରହିଯିବ ବୋଲିକିରି କହିଲେ। ଆମେ କହିଲୁ ଯେ ସାର୍, 1500 ଟଙ୍କାରେ ଯେ ଯେଉଁମାନେ କାମ କରିଥିଲେ ଆଉ ସେତେବେଳେ ଶିକ୍ଷକତା କରିବା ସାଙ୍ଗେ ସାଙ୍ଗେ ଗୋଟି କାମ ବି କରିଛନ୍ତି, କେନ୍ଦୁପତ୍ର ବି କରିଛନ୍ତି, ଏ ମାଟି ମଧ୍ୟ ବୋହିଛନ୍ତି, ଏଭଳିଆ କାମ କରିଛନ୍ତି, ତେଣୁ କରିକି ସେଟା ଦିଆଯାଉ ବୋଲିକିରି କହିଲୁ। କିନ୍ତୁ ସେଟାକୁ ଆଉ ସେମାନେ ମୋଟାମୋଟି ମାନେ ହେଇପାରିବ ବୋଲିକିରି କହିନାହାନ୍ତି। ଏବେ ସୁଦ୍ଧା ସେଇଟା ହିଁ ଅଛି। ଆଉ ବିଚାର ଆମେ ବିଚାର କରିବା ଦେଖିକିରି କହିକିରି ଆଉ ଥରେ ଆମେ ଚେଷ୍ଟା କରୁଛୁ ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ କଥାକୁ ତାଙ୍କ ପାଖକୁ ନେବା ଏବଂ ସେ ଯଦି କୌଣସି ଗ୍ରାଉଣ୍ଡ ବାହାର କରିକିରି ଏଟାକୁ ଯଦି କରିହେବ, ତାହେଲେ ଚେଷ୍ଟା ଆମେ କରୁଛୁ। ତାପରେ ଆମେ ଏବେ ଯୋଉଟା ଷ୍ଟିୟରିଂ କମିଟିରେ ଫାଇନାଲ ହେଇଛି ଯେ ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଅନ୍ୟାନ୍ୟ ଯେଉଁ ହାଇ ଲେଭେଲ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ସମ୍ପର୍କ କରନ୍ତୁ ଏବଂ ତାଙ୍କର ଆଶ୍ୱାସନା କିମ୍ବା ଲିଖିତ ଭାବରେ।
ଯଦି ହବ, ତାହେଲେ ଆମେ
ଆଶ୍ୱାସନା ସାର୍ ଲିଖିତ ଭାବରେ ଦେଲେ ହବ।
ତାହେଲେ ଆମେ ସମସ୍ତେ ପୁଣି 4 ବଜେ ଏଠି ବସିବା। ସେ ଯୋଉଟା କହିଛନ୍ତି ଷ୍ଟିୟରିଂ କମିଟି ବାଲା, ସେମାନେ ଯୋଉ କହିଛନ୍ତି ସେ ଗ୍ରାଉଣ୍ଡ ଆମେ ଯଦି କରିପାରିବା, 4ଟାରେ ସମସ୍ତେ ପୁଣି ଷ୍ଟିୟରିଂ କମିଟି ଅଲଗା ବସିବା ନାହିଁ, ସମସ୍ତେ ଏକ ହେଇକରି ବସିଯିବା। ଆଉ ଗୋଟେ ଡିସାଇଡ୍ କରିବା ଯେ ଆମେ କଣ୍ଟିନ୍ୟୁ ଏଇଠି ଆନ୍ଦୋଳନକୁ କରିବା କି ବ୍ଲକ ପଏଣ୍ଟରେ କରିବା କି ସେମାନଙ୍କୁ ସମୟ ଦେଇକିରି, ମାନେ ମାସେ ଖଣ୍ଡେ ସମୟ ଦେଇକିରି ଆମେ ଘରେ ରହିବା, ପୁଣି ଆସିବା, ଏସବୁ ତର୍ଜମା କରିବା। ଆପଣମାନେ ଯୋଉଟା କହିବେ ସେଇଟାକୁ ମାନେ କରିବା। ଆପଣ ଯଦି କହିବେ ଆମେ ଘରେ
ମାସ୍ ଲିଭ୍, ମାସ୍ ଲିଭ୍ ଦରକାର।
ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ, ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ, ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ।
ଆମର ଯୋଉ
ନାହିଁ କରୁଛନ୍ତି, କଣ ବୁଝିପାରୁଛନ୍ତି ତ?
ଲିଖିତ ପ୍ରତିଶ୍ରୁତି ନ ଆସିବା ପର୍ଯ୍ୟନ୍ତ ଜାରି ରହିବ।
ଲିଖିତ ପ୍ରତିଶ୍ରୁତି। ସାର୍, ଲିଖିତ ପ୍ରତିଶ୍ରୁତି ଆସିଲା ପର୍ଯ୍ୟନ୍ତ ସାର୍ ଯିବାନି।
ଆପଣମାନେ ଯୋଉମାନେ ଅଛନ୍ତି, ଆପଣମାନେ ଯାହା କହିବେ ଆମେ ଶୁଣିବୁ। ଆଉ ଯୋଉମାନେ ଘରେ ଥାଇକିରି ଆନ୍ଦୋଳନକୁ ଆସିନାହାନ୍ତି ଆଉ ଫୋନ କରୁଛନ୍ତି, ସାର୍ ଆମର କଣ ହେଲା, କିଛି ହେଇନି।
ଆସିବେ, ଆସିବେ, ବ୍ଲକ
ଆପଣମାନେ ଯୋଉଟା କହିବେ ସେଇଟା ଆମେ
ଆସିବେ, ଆସିବେ।
ରାତିରେ ଘରେ ଶୋଇ
ସୋମବାର ସବୁ ଆସିବେ।
ସାର୍ କଣ ହେଲା, କିଛି ହେଇନି। ଆପଣମାନେ ସମସ୍ତେ ଏଠି ରହନ୍ତୁ।
ସାର୍, ଚାଲିବ, କଣ୍ଟିନ୍ୟୁ ଚାଲିବ।
କହିବେ ନରେଶ ଭାଇ।